ବିଜେପି ନିଜର କାୟା ବିସ୍ତାର କରିବା ସହ ବସୁଧୈବ କୁଟୁମ୍ବକମ୍ ନାରାକୁ ଆଗେଇବାରେ ଲାଗିଛି। ପୁଣି ତୃତୀୟ ଥର ପାଇଁ ରେକର୍ଡ କରି ବିଜେପି ସରକାର କେନ୍ଦ୍ରରେ ସରକାର ଗଠନ କରିବା ପାଇଁ ନିଜର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହ ନିଜର ପତିଆରା ପାଇଁ କିଛି ବଡ଼ ପଦକ୍ଷେପ ବି ନେଇପାରେ ମୋଦି ସରକାର। ବିଜେପି ନିଜର କାୟା ବିସ୍ତାର କରିବା ପାଇଁ ରାଜ୍ୟ ପରେ ରାଜ୍ୟ ନିଜର ସରକାର ଗଠନ କରିବାରେ ସକ୍ଷମ ହେଉଛି। ଏବେ ଏବେ ହିନ୍ଦୀ ହଟଲ୍ୟାଣ୍ଡର ତିନି ରାଜ୍ୟରେ ନିଜର ଦବଦବା ଜାହିର କରିବା ପରେ ଏବେ ଆଲୋଚନାର ପ୍ରସଙ୍ଗକୁ ଆସିଛି ଓଡ଼ିଶା। 2024ରେ କେନ୍ଦ୍ରରେ ମୋଦି ବିଜେପି ସରକାର ଗଠନ ହେବା ପାଇଁ ସଂଖ୍ୟା ଦରକାର। କୌଣସି ପରିସ୍ଥିତିରେ ଓଡ଼ିଶାରୁ ସମସ୍ତ 21ଟି ଆସନ ହାତେଇବା ଲକ୍ଷ୍ୟରେ କେନ୍ଦ୍ରର ଶୀର୍ଷ ନେତୃତ୍ୱ। ତେଣୁ ଭିତିରି ବୁଝାମଣା ଭିତରେ ଫ୍ରେଣ୍ଡଲି ମ୍ୟାଚ୍ ଖେଳିବ ବିଜେପି। ଓଡ଼ିଶା ବିଜେପିକୁ କ୍ରିୟାହୀନ କରାଇ ବିଜେପିର ଶୀର୍ଷ ନେତୃତ୍ୱ ଏନେଇ ବୁଝାମଣା ଶେଷ କରିଛନ୍ତି। ଏପଟେ ଓଡ଼ିଶା ବିଜେପି ନେତୃତ୍ୱ ଯଦି ବାହାସ୍ଫୋଟ ମାରି କିଛି ଆସନ ହାତେଇ ପାରିଲେ ତ ଭଲ କଥା, ବାକି ଆସନ ବିଜୁ ଜନତା ଦଳକୁ ଯିବ। ବିଜୁ ଜନତା ଦଳର ଅକୁଣ୍ଠ ସମର୍ଥନ ସହ କ୍ୟାବିନେଟ୍ ଦାବିଦାର ମଧ୍ୟ ହେବେ ନାହିଁ। କ୍ୟାବିନେଟ୍ର ଦାବିଦାର ହେଲେ ଟେନସନ୍ ବଢ଼ିବ। ବିନା ଟେନସନରେ ସମର୍ଥନ ଯେଉଁଠି ମିଳିବ, ସେଭଳି ସୁଯୋଗକୁ କିଏ କ'ଣ ହାତଛଡ଼ା କରିପାରେ? ଯଦି ବିଜେପି 10ରୁ 15ଟି ସାଂସଦ ପଦ ହାତେଇବ, ତେବେ କ୍ୟାବିନେଟ୍ରେ ଅନେକ ଦାବିଦାର ରହିବେ। ଏତେ ଟେନସନ୍ ଅପେକ୍ଷା ବିଜେଡି ସମର୍ଥନ ଅନେକ ଭଲ। ଫ୍ରେଣ୍ଡଲି ମ୍ୟାଚ୍ ପାଇଁ ନିର୍ବାଚନ ଖର୍ଚ୍ଚ ବି କମିବ। ଅମିତ ଶାହ ଆଉ ମୋଦି ସରକାରଙ୍କ ସହ 12 ବର୍ଷ ଧରି ସିଧାସଳଖ ପରିଚାଳନା କରିବାର ଅଭିଜ୍ଞତା ଭି.କେ. ପାଣ୍ଡିଆନଙ୍କର ରହିଛି। କିଭଳି ଭାବରେ ମୋଦି ସରକାର ସହ ସୁସମ୍ପର୍କ ରହିବ, ଭି.କେ. ପାଣ୍ଡିଆନ ସବୁ ସମୟରେ ତତ୍ପର ହୋଇଛନ୍ତି। ସରକାରଙ୍କର କ୍ୟାବିନେଟ୍ ଦାବିଦାର ନ ହୋଇ କିଭଳି ଭାବରେ ସମ୍ପର୍କ ରହିବ, ସେ ଦିଗରେ ପୁରା ମାହିର। ସେହି କଥା ସ୍ପଷ୍ଟ ହେଲା ଅମିତ ଶାହଙ୍କ ସହ ଭି.କେ. ପାଣ୍ଡିଆନଙ୍କର ୱାନ୍ ଟୁ ୱାନ୍ ସାକ୍ଷାତକୁ ନେଇ। ନବୀନ ବାବୁଙ୍କର ଉତ୍ତରାଧିକାରୀ ଭାବରେ ଭି.କେ. ପାଣ୍ଡିଆନ ନିଜର କାୟା ମେଲାଇବାରେ ଲାଗିଛନ୍ତି। ବିଜୁ ଜନତା ଦଳ 25 ବର୍ଷ ଶାସନରେ ରହିବା ପରେ ଏଥର ଷଷ୍ଠ ଥର ପାଇଁ ବାଜି ମାରିବା ପୁରା ଦମରେ ଲାଗିଛି। ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ମାଧ୍ୟମ କରି ଭୋଟ ହାତେଇବା ଲକ୍ଷ୍ୟରେ ବିଜେଡି। ପୂର୍ବରୁ 25ର ଅଭିଜ୍ଞତା ନେଇ ଖେଳିବାକୁ ଓହ୍ଲାଇବ ଦଳ। ଏବେ ଏବେ ନେଟ୍ ପ୍ରାକ୍ଟିସ ଶେଷ ହୋଇଛି। ଅଭିଯୋଗ ପତ୍ର ଆଣିବା ନାଁରେ ସାରା ଓଡ଼ିଶାରେ ହେଲିକପ୍ଟର ବୁଲି ନିଜର ପାରିବା ପଣିଆର ପରିଚୟ ଦେଇଛନ୍ତି ଭି.କେ. ପାଣ୍ଡିଆନ। ବିଜୁ ଜନତା ଦଳରେ ଯୋଗଦାନ ପରେ ଏବେ ଦରବାର ଖୋଲି ଦେଇଛନ୍ତି। ବିଭିନ୍ନ ସଂଗଠନ, ବିଭିନ୍ନ ସଂଘଠାରୁ ଆରମ୍ଭ କରି ଅନେକ ମହାସଂଘ, ପୋଲିସ ବିଭାଗଠାରୁ ଆରମ୍ଭ କରି ସ୍କୁଲ କମିଟି ପର୍ଯ୍ୟନ୍ତ ସମସ୍ତେ ଆସି ଦରବାରରେ ଭି.କେ. ପାଣ୍ଡିଆନଙ୍କୁ ଭେଟୁଛନ୍ତି ଆଉ ଫଟୋ ଉଠାଇ ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି। ଅନ୍ୟପଟେ ଶାସକ ଦଳଠାରୁ ପ୍ରଶାସନ ଏବେ ତାଙ୍କ କଣ୍ଟ୍ରୋଲରେ। ସମସ୍ତେ ଏବେ ନୀରବ ଟିକେଟ ଆଶାରେ। ଟିକେଟ ମିଳିଲେ ଖୁସ୍, ଯଦି ନ ମିଳିବ ତେବେ ଅସନ୍ତୋଷର ବାତ୍ୟା ବଢ଼ିବ। ଏବେ ପ୍ରତି ନିର୍ବାଚନ ମଣ୍ଡଳୀରେ 4ରୁ 6 ଜଣ ଆଶାୟୀ ନିଜର ସମାନ୍ତରାଳ ସଂଗଠନ କରିବାରେ ଲାଗିଛନ୍ତି। ଉପକୂଳରେ ଆଶାୟୀଙ୍କର ସଂଖ୍ୟା ଟିକେ ଅଧିକ ରହିଛି। କାହାକୁ ଟିକେଟ ଦେବେ, କାହାକୁ ଦେବେ ନାହିଁ, ଆଉ ସେ ଅସନ୍ତୋଷକୁ ବଳିଯିବ ପାଣ୍ଡିଆନଙ୍କୁ ଦଳରେ ଗ୍ରହଣ କରାଯିବାକୁ ନେଇ। ଦଳରେ ଅନେକ ପୁରୁଖା ନେତାଙ୍କ ସହ ଯୁବ ନେତାଙ୍କ ମଧ୍ୟରେ ଅସନ୍ତୋଷ ପାଣ୍ଡିଆନଙ୍କର ଉତ୍ତରାଧିକାରୀ ଭାବରେ ଗ୍ରହଣ କରିବାକୁ ନେଇ। ଭିତର ଅସନ୍ତୋଷ ଭିତରେ କୁହୁଳି ରହିବା ସିନା, ନିଆଁ କେବେ ବାହାରକୁ କଦାପି ଆସିବ ନାହିଁ। ବାହାରକୁ ଆଣିବାକୁ ହେଲେ ଦମ ଦରକାର। ବିଭିନ୍ନ ମାମଲାରେ ଛନ୍ଦି ହୋଇଥିବା ନେତା କେବେ ବି ଆଗକୁ ଆସିପାରିବେ ନାହିଁ। ଆଉ ଯିଏ ପାଣ୍ଡିଆନଙ୍କର ନେତୃତ୍ୱ ବିରୋଧରେ କହିବ, ତାର ରାଜନୈତିକ ଜୀବନ ଶେଷ ହେବ। ଭୟରେ କେହି ବି ଆଗକୁ ଆସିବେ ନାହିଁ। ବିରୋଧୀ କଂଗ୍ରେସ ଏବଂ ବିଜେପି ସହ ତାଙ୍କର ସୁସମ୍ପର୍କ। ନିର୍ବାଚନରେ ଖେଳିବେ ଫ୍ରେଣ୍ଡଲି ମ୍ୟାଚ୍। ଗୋଟି ଚାଳନାରେ ସଫଳତା ନ ମିଳିଲେ ମଧ୍ୟ ମେଣ୍ଟ ସରକାର ଗଠନ କରିବାରେ ସକ୍ଷମ ହେବେ, ଯେଉଁଥିରେ କେନ୍ଦ୍ର ବିଜେପି ନେତୃତ୍ୱର ସହମତ ରହିବ। ଗୋଟେ ପଟେ ଫ୍ରେଣ୍ଡଲି ମ୍ୟାଚ୍, ଅନ୍ୟପଟେ ପାଣ୍ଡିଆନଙ୍କୁ ଗ୍ରହଣ କରିବାର ଚ୍ୟାଲେଞ୍ଜ। 25 ବର୍ଷ ସରକାରରେ ଓଡ଼ିଶାର ବିକାଶ ଅପେକ୍ଷା ଦୁର୍ନୀତି ଅଧିକ ହୋଇଛି। ଖଣି ପାଣିଠାରୁ ଆରମ୍ଭ କରି ଚିଟଫଣ୍ଡ, ଡାଲି, ରାଜକୋଷ, ଆବାସ, ବାଲି, ଗୋଡ଼ି, ଜମି, ପାଣି ସହ ସବୁ ବିଭାଗରେ ଅନେକ ଦୁର୍ନୀତି ହୋଇଛି, ଯାହାକୁ ନେଇ ଓଡ଼ିଶାର ସାଧାରଣ ଲୋକେ ଖପା। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଦୁର୍ନୀତିର ଅଭିଯୋଗ ପରେ ଅଭିଯୋଗ। 24 ନିର୍ବାଚନ ମୋବାଇଲରେ ହେବ। ମୋବାଇଲ ମେସିନ୍ ଗନ୍ ଭଳି କାମ କରିବ। ସମସ୍ତେ ମୋବାଇଲ ବ୍ୟବହାର କରିବାରେ ପ୍ରାୟ ସଚେତନ ହୋଇଗଲେଣି। ତାପରେ ବି ଦେଖିବାର କଥା, ଫ୍ରେଣ୍ଡଲି ମ୍ୟାଚ୍ ସହ ପାଣ୍ଡିଆନଙ୍କର ନେତୃତ୍ୱକୁ ଲୋକେ କିପରି ଗ୍ରହଣ କରୁଛନ୍ତି। Bureau report, Odisha mobile TV.